ସାଲେପୁର ଥାନା ଅଞ୍ଚଳରେ ସୁନା ସଫେଇ କରିଦେବା ପାଇଁ କହି ବହୁ ବେପାରୀ ସୁନା ଚୋରି କରୁଛନ୍ତି। ସେହି ସନ୍ଦେହରେ କିଛି ବାହାର ଷ୍ଟିଲ୍ ବାସନ ବେପାରୀଙ୍କୁ ସାହିଗୋଡ଼ାର ଯୁବକ ଚୋର ସନ୍ଦେହରେ ଅଟକ ରଖି ପୋଲିସର ଜିମା ଦେଇଥିଲେ। ତିନି ଜଣ ବାହାର ଅଞ୍ଚଳର ବେପାରୀ ଷ୍ଟିଲ୍ ବାସନ ଧରି ଚାଲି ଚାଲି ଯିବା ସମୟରେ ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ବେପାରୀଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଆମେ ଷ୍ଟିଲ୍ ବାସନ ବିକୁନାହୁଁ, କଳା ରୂପା ବଦଳରେ ଷ୍ଟିଲ୍ ବାସନ ଦେଉଛୁ। ଗ୍ରାମବାସୀଙ୍କ ସନ୍ଦେହ ବଢ଼ିଯାଇଥିଲା। ବେପାରୀଙ୍କ ପରିଚୟପତ୍ର ମାଗିଥିଲେ। ପରିଚୟପତ୍ର ଦେବାକୁ ଅମଙ୍ଗ ହୋଇଥିଲେ ସେମାନେ। ଗ୍ରାମବାସୀ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ତିନି ଜଣ ଷ୍ଟିଲ୍ ବେପାରୀଙ୍କୁ ନେଇ ତଦନ୍ତ ଚଳାଇଛି।
କ'ଣ?
ମୋ ନାଁ ବିକି।
କ'ଣ ଏ ତମକୁ ଅଟକେଇଛନ୍ତି?
ଏ ବେପାରୀ ଷ୍ଟିଲ୍ ବାସନ।
କେଉଁଠୁ ଆସିଥିଲ?
ଆମେ କଟକରୁ।
କୋଉଠି ରହୁଛ?
ଘାଟକୂଳ।
କାଠକୋଳ।
ଘାଟକୂଳ।
କ'ଣ କି ବେପାର କରୁଛ?
ଷ୍ଟିଲ୍ ଜିନିଷ।
ନା, ମୋର ଯୋଉ କାଠକୋଳ ବେପାର କରୁଛ?
ଘାଟକୂଳରେ ରହିନେ ବେପାର କରୁଛି ଷ୍ଟିଲ୍ ବାସନ।
ନା, ତମେ କୋଉଠି?
ଅରିଜିନାଲ୍ ଘର ହେଲେ ନିଜ ଘର ଗୁଜୁରାଟ।
କେତେ ରହୁଛ?
ବହୁତ ବର୍ଷ ରହୁଛି, ବାପାର ବାପା ରହିଛନ୍ତି।
ଇଏ ତମ ଅଟକେଇଛନ୍ତି, କ'ଣ କହୁଛନ୍ତି?
ସେ କହୁଛନ୍ତି କି ଆମର ଆଧାର କାର୍ଡ଼ ନାହିଁ, ଆଧାର କାର୍ଡ଼ ଦେଖା। ଏ ଦୁଇ ଜଣର ଅଛି, ମୋର ଗୋଟେ ନାହିଁ। ଆଉ ସେ ପାଇଁ ତାଙ୍କୁ ଅଟକେଇଛନ୍ତି, ଥାନା ବାଲା ଡାକିଛନ୍ତି। ଥାନା ଆସିଲେ ସେ କହୁଛି ତାର ଯାହା ହେବ।
ଜଣେ।
ଆମର ବହୁତ ବର୍ଷ ଲୋକ କରୁଛନ୍ତି।
ଏତେ ରାତି ଯାକେ କ'ଣ ବେପାର କରୁଥିଲ?
ରାତି ଯାକ ନାହିଁ ଭାଇ, ଆମେ ଯାଉଥିଲୁ 4ଟା ବେଳେ ଯାଉଥିଲୁ। ସେ ଭାଇମାନେ ଅଟକେଇଲେ, ସେ କହିଲେ ଆଧାର କାର୍ଡ଼ ଦେଖାଅ, ଯିବ। ଆଉ କ'ଣ।
ସେ କେଉଁ ସନ୍ଦେହରେ ଅଟକେଇଛନ୍ତି?
ସେ ଆଧାର କାର୍ଡ଼ ପାଇଁ ଆଉ।
ତମର ଆଧାର କାର୍ଡ଼ ନାହିଁ?
ମୋର ନାହିଁ, ଏଇ ତାଙ୍କ ଦୁଇ ଜଣର ଅଛି ଆଉ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।